ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯଦି ଆପଣମାନେ ସିଏମ୍ କିଷାନରେ ଆପ୍ଲାଏ କରିଥିଲେ କିନ୍ତୁ ଆପଣମାନଙ୍କର କୌଣସି କାରଣ ଯୋଗୁଁ ଯଦି ଆପଣମାନଙ୍କର ଫେଲ୍ଡ ହେଇଯାଇଛି, ପେମେଣ୍ଟଟା ଏବେ ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଯେଉଁମାନଙ୍କର ମଧ୍ୟ ପେଣ୍ଡିଂ ହେଇକରି ରହିଅଛି ଆଉ ପେମେଣ୍ଟଟା ଯେଉଁମାନଙ୍କର ମଧ୍ୟ ଆସିନାହିଁ, ସେ ସମସ୍ତଙ୍କୁ ଗୋଟିଏ ଲିଷ୍ଟଟା ଆସିଛି ଏବଂ ସେଇ ଲିଷ୍ଟ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। କେଉଁଠାରୁ ପାଇପାରିବେ? ଅନଲାଇନ୍ରୁ ବିଲକୁଲ ବି ପାଇପାରିବେ ନାହିଁ। ତ କାହାର ହାତରେ ସେ ଲିଷ୍ଟଟା ଆସିଛି ଏବଂ କେଉଁମାନେ ସେ ଲିଷ୍ଟକୁ ଦେଖିପାରିବେ, ଆଜିର ଏହି ଭିଡ଼ିଓରେ କହିବି। ଏବଂ ଆପଣମାନଙ୍କର ଯଦି ରିଜେକ୍ଟେଡ଼ ହେଇଯାଇଛି ବା ଆପଣମାନଙ୍କୁ ଯଦି ଟଙ୍କା ମିଳିନାହିଁ ଏବଂ କ'ଣ କଲେ ଟଙ୍କା ମିଳିବ, କ'ଣ ରିଜନ୍ ଥିବା ଯୋଗୁଁ ଟଙ୍କା ମିଳିନାହିଁ, ତାହା ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଲିଷ୍ଟକୁ ଆପଣମାନେ ପାଇବା ପାଇଁ କୌଣସି ପ୍ରକାର ସିଏମ୍ ବା ପିଏମ୍ କିଷାନ ପୋର୍ଟାଲରେ ଯାଇକରି ଆପଣମାନେ ଦେଖିପାରିବେ ନାହିଁ, କାରଣ ଏହା ପବ୍ଲିକାଲି ଏହା ଦିଆଯାଏ ନାହିଁ। ଯେଉଁମାନେ ବି ଏଥରିଟି ଅଛନ୍ତି, ମିନ୍ସ ହେଉଛି VAW ବାଲାମାନଙ୍କ ଯେଉଁମାନେ ବି ଅଛନ୍ତି, ଭିଲେଜ୍ ଏଗ୍ରିକଲଚର ୱାର୍କର ମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଏହି ସମସ୍ତ ବିଷୟ କ'ଣ କରାଯାଇଛି, ଏ ଲିଷ୍ଟଟା ବାହାର କରାଯାଇଛି। ଯେଉଁମାନେ ବି ସିଏମ୍ କିଷାନରେ ଏବେ ଆପ୍ଲାଏ କରିଥିଲେ କିନ୍ତୁ ଯେଉଁମାନଙ୍କର ଟଙ୍କା ପାଇନାହାନ୍ତି ବା ଯେଉଁମାନଙ୍କର ପେଣ୍ଡିଂ ଅଛି, ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି ଆଉ ସେମାନଙ୍କୁ ଟଙ୍କା ମିଳେ ନାହିଁ, ସେମାନଙ୍କୁ କ'ଣ ପାଇଁ ମିଳେ ନାହିଁ, ସେ ସମସ୍ତ ବିଷୟ ସେଠି କ'ଣ କରାଯାଇଛି କି ଦର୍ଶାଯାଇଛି। ଓକେ, ଆପଣମାନେ ଗଲେ ସେଠି ଆପଣମାନେ ଦେଖିପାରିବେ ଏବଂ ଆପଣମାନଙ୍କୁ ବ୍ଲକରେ ଯାଇକରି ଆପଣମାନଙ୍କୁ ଯେଉଁମାନେ ବି ଭିଲେଜ୍ ଏଗ୍ରିକଲଚର ୱାର୍କର ମାନେ ଅଛନ୍ତି, ସେମାନଙ୍କୁ ଯାଇକରି କଣ୍ଟାକ୍ଟ କରିବେ ଏବଂ ଆପଣମାନଙ୍କର କ'ଣ ପାଇଁ ରିଜେକ୍ଟେଡ଼ ହେଇଗଲା ବା ଆପଣମାନଙ୍କୁ କ'ଣ ପାଇଁ ମିଳିନାହିଁ, କ'ଣ ପାଇଁ ପେଣ୍ଡିଂ ଦେଖାଉଛି, କ'ଣ କଲେ ତାହା ହେବ, ସେମାନେ ଆପଣମାନଙ୍କୁ କ'ଣ କରିବେ, ସମ୍ପୂର୍ଣ୍ଣ ଭାବେ କହିଦେବେ। ଓକେ, କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ତ ବାସ୍ତବରେ ଏବେ ଯଦି ଦେଖିବେ, ତାହେଲେ 50 ଲକ୍ଷ ଚାଷୀମାନେ ଥିଲେ, ସେଥିରୁ 5 ଲକ୍ଷ ଚାଷୀମାନେ ନ୍ୟୁଲି ଆପ୍ଲାଏ କରିଥିଲେ। ସେଥିମଧ୍ୟରୁ ବହୁତ ଲୋକମାନେ ଟଙ୍କା ପାଇନାହାନ୍ତି। ତ ବହୁତ ଲୋକମାନଙ୍କ ରିଜନ୍ କ'ଣ ଥାଉଛି କି ସେମାନଙ୍କ ଲ୍ୟାଣ୍ଡ ସିଡ଼ିଂଟା ଭଲ ଭାବରେ ହେଇନାହିଁ, ସେମାନେ କୃଷକ ରେଜିଷ୍ଟ୍ରେସନ୍ ସେମାନେ ଭଲ ଭାବରେ କରିନାହାନ୍ତି, ସେଥି ନିମନ୍ତେ ସେମାନେ କ'ଣ କରିଛନ୍ତି କି ଟଙ୍କା ସେମାନେ ପାଇନାହାନ୍ତି। ତ କୃଷକ ପୋର୍ଟାଲରେ ଯାଇକରି ନିଜକୁ ଅପଡ଼େଟ୍ କରନ୍ତୁ ସେଠି ଯାଇକରି ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଟଙ୍କା ପାଇପାରିବେ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ କି ବ୍ଲକକୁ ଯିବେ ଏବଂ VAW ବାଲାମାନଙ୍କ ପାଖରେ ଯାଇକରି ଆପଣମାନଙ୍କ ସେଇ ପେଣ୍ଡିଂ ଲିଷ୍ଟଟା ଆପଣମାନେ ଦେଖିପାରିବେ ଏବଂ ସେଠି ଆପଣମାନଙ୍କୁ ସବୁକିଛି ଦର୍ଶାଯାଇଛି କି ଆପଣମାନଙ୍କର କ'ଣ ପାଇଁ ପେଣ୍ଡିଂ ଥିଲା, କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ। ଆଉ ଯଦି ଆପଣମାନଙ୍କର ନିଜ ନାମରେ ଜମି ନାହିଁ, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ, ନିଜ ନାମରେ ଜମି ସୁଦ୍ଧା କରିପାରିବେ। କାରଣ ବହୁତ ଲୋକମାନଙ୍କର ଏଥିପାଇଁ ଟଙ୍କା ଆସିନାହିଁ କି ସେମାନଙ୍କର ନିଜ ନାମରେ ଜମି ନଥିବା ଯୋଗୁଁ ସେମାନଙ୍କର କ'ଣ ହେଇଛି କି ଟଙ୍କା ମଧ୍ୟ ଆସିନାହିଁ। ବହୁତ ଲୋକମାନଙ୍କର ଜମିରେ ଯେଉଁ ପଟା ଥାଏ, ସେଇ ପଟାରେ ହିଁ ସେମାନଙ୍କର ନାମରେ ହେଇଯାଉ କି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ହେଇଯାଉ, ସେମାନଙ୍କର ଟିକେ ଅଲଗା ଇଆଡ଼େ ସିଆଡ଼େ ହେଇଯାଇଛି, ସେଥି ନିମିତ୍ତ ସେମାନଙ୍କୁ ଟଙ୍କା ମିଳେ ନାହିଁ। ତ ଯାଆନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ କରନ୍ତୁ ଆଉ ନିଶ୍ଚିତ ଆପଣମାନେ ଯଦି ହେଇଯିବ ସବୁ ଆପଣମାନଙ୍କର, ତାହେଲେ ଆର ଯେତେବେଳେ ବି ଟଙ୍କାଟା ଆସିବ, ଆର କିସ୍ତି ଯେତେବେଳେ ଆସିବ ସିଏମ୍ କିସାନର, ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ ପିଏମ୍ କିସାନର ମଧ୍ୟ ଆପଣମାନେ ଜଡ଼ିତ ହୋଇପାରିବେ। ତ ସାଙ୍ଗମାନେ, ଏହା ଥିଲା ଅଳ୍ପ ଖଣ୍ଡେ ଭିଡ଼ିଓ। ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ ଏ ପ୍ରକାର ଅପଡ଼େଟ୍ ପାଇବା ପାଇଁ। ଜୟ ହିନ୍ଦ।